ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସ୍ଥାନୀୟ ଟିପ୍ପର ଓ ହାଇୱା ଗାଡ଼ିକୁ ମାଲ ପରିବହନ ପାଇଁ ଅନୁମତି ନ ଦେଇ ବାହାର ଗାଡ଼ିକୁ ଏ କ୍ଷେତ୍ରରେ ବିନିଯୋଗ କରାଯାଉଥିବା ଯୋଗୁଁ ରାଉରକେଲା ସହରର ରଘୁନାଥପାଲ୍ଲୀ ଟିପ୍ପର ଓନର୍ସ ଆସୋସିଏସନର ପ୍ରାୟ 200 ଗାଡ଼ି ପରିବହନ କାର୍ଯ୍ୟ ନ ପାଇ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ଆସୋସିଏସନ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି ଯେ ଦୀର୍ଘ 2 ମାସ ଧରି ରାଉରକେଲା ଇସ୍ପାତ କାରଖାନା ସହିତ ଆସୋସିଏସନ ପକ୍ଷରୁ ଏନେଇ ତିନି ତିନି ଥର ଆଲୋଚନା କରାଯାଇଥିଲେ ମଧ୍ୟ ସମସ୍ତ ଆଲୋଚନା ବିଫଳ ହୋଇଛି। ତେଣୁ ସେମାନେ ବାଧ୍ୟ ହୋଇ ଜୁନ୍ 8 ତାରିଖ ସୋମବାର ଦିନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଏହି ଧର୍ମଘଟ ସମୟରେ ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନେ ରାଉରକେଲା ଇସ୍ପାତ କାରଖାନାକୁ ଦେଓଗାଁ ପ୍ରବେଶ ପଥରେ ପ୍ରବେଶ କରୁଥିବା ବାହାରର ଟିପ୍ପର ଓ ହାଇୱା ଗାଡ଼ିକୁ ରୋକିବା ସହିତ ସେଠାରୁ ରାଖଡ଼ ପରିବହନ କରୁଥିବା ବାହାରର ସମସ୍ତ ଗାଡ଼ିକୁ ଅଟକାଇବେ ବୋଲି ଚେତାବନୀ ଦେଇଛନ୍ତି। ଆସୋସିଏସନ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଅଶୋକ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ଅବନୀ ରଞ୍ଜନ ଷଡ଼ଙ୍ଗୀ, ଉପସଭାପତି ଦେବପ୍ରସାଦ ମିଶ୍ର, ସହ ସମ୍ପାଦକ ଅଜିତ ଛୋଟରାୟ, ସହ ସମ୍ପାଦକ ସୌମ୍ୟରଞ୍ଜନ ନାୟକ, କୋଷାଧ୍ୟକ୍ଷ ବ୍ରଜକିଶୋର ସାମଲଙ୍କ ସମେତ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ରଘୁନାଥପାଲି ଟିପର ଓନର୍ସ ଆସୋସିଏସନର ସାଧାରଣ ସମ୍ପାଦକ।
ଆଜି ଆପଣମାନେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକି, କ'ଣ କାରଣ କ'ଣ?
ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଲୁ ଯେ ଆମର ଗୋଟେ ସଂକଳ୍ପ କରିଛୁ, ସୋମବାର ଦିନଠୁ ଆମେ ଷ୍ଟ୍ରାଇକ୍ କରିବୁ। ଏଇ ସାମ୍ବାଦିକ ସମ୍ମିଳନୀ ଥ୍ରୁରେ ଆମେ ପ୍ରଶାସନ ଏବଂ ସେଇ ପାର୍ଟିମାନଙ୍କୁ ଆମେ ନୋଟିଫାଇ କରିବା ପାଇଁ ଚାହୁଁଛୁ କି ଆମେ ଷ୍ଟ୍ରାଇକ୍ଟା ସୋମବାର ଦିନ ହେବ, ଆଉ ଏଥର ଷ୍ଟ୍ରାଇକ୍ଟା ଇଣ୍ଡେଫିନାଇଟ୍ ପିରିୟଡ଼ ପାଇଁ, ଯେପର୍ଯ୍ୟନ୍ତ ଆମର ଗାଡ଼ି ନ ଲାଗିଛି ସେ ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ଷ୍ଟ୍ରାଇକ୍ରେ ଆମେ କେବଳ ସେଇ ପାର୍ଟିମାନଙ୍କର ଗାଡ଼ିକୁ ହିଁ ଏଣ୍ଟ୍ରି କରିବା ବନ୍ଦ କରିବୁ। ଆରଏସ୍ପିର ଅନ୍ୟ କୌଣସି କାରଣରେ ଆମେ ବାଧା ଦେବୁ ନାହିଁ। ଆମେ ଗେଟ୍ ବାହାରେ ଧାରଣା ଦେବୁ ଆଉ ଏଇଟା ଚାଲିବ ଯେପର୍ଯ୍ୟନ୍ତ ଆମର ଗାଡ଼ି ନ ଏଙ୍ଗେଜ୍ ହେଇଛି ସେ
ବର୍ତ୍ତମାନ ଯେଉଁ ନଉଛି ସବୁ ଆରଏସ୍ପିରୁ ଯେଉଁ ସାମାନ ଯାଉଛି, ଆପଣମାନଙ୍କ ଏଠି ଲୋକାଲ ଗାଡ଼ି କୌଣସି ୟୁଜ୍ କରୁନାହାନ୍ତି, ସେମାନେ ନିଜ ନିଜର ଆଣୁଛନ୍ତି?
ହଁ, ସିଆଡ଼ୁ ଗାଡ଼ି ନେଇ ଆସୁଛନ୍ତି।
ସେଥିପାଇଁ ଏଠିକାର ଯେଉଁ ଗାଡ଼ି ବାଲା ଅସୁବିଧାରେ ପଡ଼ୁଛନ୍ତି।
ଆଜ୍ଞା, ଆମେ ଆଗରୁ ଆରଏସ୍ପି ଉପରେ, ବେସିକାଲି ଆମେ ଏଠି ଆରଏସ୍ପି ଉପରେ ହିଁ ଡିପେଣ୍ଡେଡ୍। ଆମେ ଆରଏସ୍ପି ଯଦି 50-60 ବର୍ଷ ପୂର୍ବରୁ ଅଛି, ଆମେ ଜନ୍ମ ଏଇଠି, ବଢ଼ିଛୁ ଏଠି, ତାରି ଆରଏସ୍ପିର କାମ ଯୋଗୁଁ ହିଁ ଆମ ଗାଡ଼ି କିଣା ହେଇଛି। ଆମେ ସେଇଥିରେ ଗାଡ଼ି ଲଗେଇକିରି ଆମ ଜୀବନଯାପନ କରୁଛୁ। ଆଉ ହଠାତ୍ ଗୋଟେ ଏଇ ଯେଉଁ ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ଆସୁଛି କି ଯାହା ଆସୁଛି, ବାହାର ଭେଣ୍ଡର ଆସୁଛନ୍ତି, କାମ ନେଉଛନ୍ତି କି ମ୍ୟାଟେରିଆଲ କିଣିକି ନେଉଛନ୍ତି, ସେ ଆମ ଗାଡ଼ିକୁ ଟୋଟାଲି ଏନଗେଜ୍ କରୁନାହାନ୍ତି। ବାହାରୁ ଆସୁଛନ୍ତି, ବୋକାରୋ, ଧାନବାଦ ସିଆଡ଼ୁ ଗାଡ଼ି ଆସୁଛନ୍ତି, ଏଇଠୁ ଗାଡ଼ି ନେଇକି ଏଇଠି କାମ କରୁଛନ୍ତି ଲୋକାଲରେ, ଆଉ ଆମ ଗାଡ଼ି ପାଇଁ ଏନଗେଜ୍ ହେଉନି। ଆମେ ଖାଇବା ପିଇବା ପାଇଁ ବି ଅସୁବିଧା ହେଇଯାଉଛି। ଏମିତି ଦୟନୀୟ ଅବସ୍ଥା ଆମର ଅଛି।
କେବେଠୁ କରିବେ ବୋଲି ଆପଣ ଭାବିଛନ୍ତି?
ସୋମବାର ଦିନ ଆମେ 8 ତାରିଖ ସୋମବାର ସକାଳ 6ଟାରୁ ଆମେ
ଧନ୍ୟବାଦ।
ଏଠାରେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ। ତା ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଆସନ୍ତା ସୋମବାର ଠାରୁ ଆରଏସ୍ପିରୁ ଯେଉଁ ବେପାରୀମାନେ ମେଟେରିଆଲ କିଣିକି ନେଇକି ଯାଉଛନ୍ତି, ସେମାନେ ଲୋକାଲ ସ୍ଥାନୀୟ ଗାଡ଼ିବାଲାଙ୍କୁ କାମରେ ନିୟୋଜିତ କରୁନାହାନ୍ତି, କୌଣସି କାମ ଦେଉନାହାନ୍ତି। ଆମର ଷ୍ଟ୍ରାଇକ୍ ଆରଏସ୍ପି ବିରୁଦ୍ଧରେ ନୁହେଁ। ଯେଉଁ ପାର୍ଟିମାନେ ଏଠାରୁ ମେଟେରିଆଲ କିଣିକି ନେଉଛନ୍ତି, ସେମାନେ ସାଙ୍ଗରେ ସେ ବାହାରୁ ଗାଡ଼ି ମଧ୍ୟ ନେଇକି ଆସୁଛନ୍ତି। ତାହେଲେ ଲୋକାଲ ଗାଡ଼ିବାଲା ବର୍ତ୍ତମାନ କ'ଣ କରିବେ? ଲୋକାଲ ଗାଡ଼ିବାଲା ଡେ ଟୁ ଡେ ତାଙ୍କର ଅବସ୍ଥା ବହୁତ ଖରାପ ହେବାକୁ ଚାଲିଛି। ସେମାନେ କିସ୍ତି ଦେଇପାରୁନାହାନ୍ତି, ଇଏ ଟ୍ୟାକ୍ସ ଦେଇପାରୁନାହାନ୍ତି, ନିଜ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ଯଦ୍ୱାରା କି ଦୈନନ୍ଦିନ ଜୀବନରେ ସେମାନେ ଭାରି କଷ୍ଟରେ ଅତିବାହିତ କରୁଛନ୍ତି। ତେଣୁକରି ଆମର ଡିମାଣ୍ଡ ଯେ ଆପଣମାନେ ମେଟେରିଆଲ ନିଅନ୍ତୁ ନିଅନ୍ତୁ, ଆରଏସ୍ପି ବି ଆଗକୁ ଯାଉ, ଆରଏସ୍ପିର ବି ଶୁଭକାମନା ଆମେ କରୁଛୁ। ଆଜି ଆମେ ଯଦି ଅଛୁ ଆରଏସ୍ପି ପାଇଁ, ଆରଏସ୍ପିର କେବେ ଆମେ କ୍ଷତି କରିବା ପାଇଁ ଚାହୁଁନୁ, କିନ୍ତୁ ସାଙ୍ଗରେ ଆମେ ବି ବଞ୍ଚିବା ଦରକାର, ଗାଡ଼ିବାଲା ମଧ୍ୟ ବଞ୍ଚିବା ଦରକାର। ଆପଣମାନେ ମେଟେରିଆଲ ନିଅନ୍ତୁ, କିନ୍ତୁ ଆପଣମାନେ ଆମ ଅନୁଷ୍ଠାନର ଲୋକାଲ ଗାଡ଼ିବାଲାକୁ ନେଇ କାମରେ ଲଗାନ୍ତୁ। ସେମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର ଶୁଣିଲେନି। ଲାଷ୍ଟ 2 ମାସ ପୂର୍ବରୁ ବି ଏକ ମିଟିଂ ହେଇଥିଲା, ସେଥିରେ ଆରଏସ୍ପି କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ କହିଥିଲେ, ସେମାନେ ତାଙ୍କ କଥା ବି ରଖିଲେନି। ତେଣୁକରି ବାଧ୍ୟ ହେଇଛୁ, ଆଗାମୀ ସୋମବାରଠୁ ଆମେ ଆରଏସ୍ପି ଗେଟ୍ ବନ୍ଦ କରିବୁନୁ, ଆରଏସ୍ପି କ୍ଷତି ହେଲା ଭଳିଆ କୌଣସି କାମ କରିବୁନୁ, କିନ୍ତୁ ଯେଉଁ ପାର୍ଟିମାନେ ବାହାରୁ ଗାଡ଼ି ଆଣିକି ଗାଡ଼ି ଏନଗେଜ୍ କରୁଛନ୍ତି, ତାଙ୍କ ଗାଡ଼ିକି ଆମେ ବିରୋଧ କରିବୁ। ସେମାନଙ୍କର ଯଦି ମେଟେରିଆଲ ଉଠେଇବାର ଅଛି ଉଠାନ୍ତୁ, କିନ୍ତୁ ଆମ ଗାଡ଼ିକୁ ୟୁଜ୍ କରନ୍ତୁ। ତାପରେ ସେମାନେ ତାଙ୍କ ଗାଡ଼ି
କେତେ ଦିନ ଧରି ଆପଣଙ୍କର?
ଯେ ପର୍ଯ୍ୟନ୍ତ ଆମ ଗାଡ଼ି କାମ ନ ଚାଲିଛି, ଆମ ଗାଡ଼ି ବାଲା କାମ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କାମ
ଆରଏସ୍ପିର କୋଉ ଗେଟ୍ ପାଖରେ ଆପଣ ଧାରଣା ଦେବେ?
ଆମର ସ୍ଲାଗ ଗେଟ୍ ପାଖରେ, ଏସସିବି ଗେଟ୍ ପାଖରେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।